ବହୁତ ଖୁସି ଲାଗୁଛି ଭାଇ। ଆଉ ଏଇଟା ମୁଁ ଦ୍ବିତୀୟଥର ମୋ ପାଇଁ ପାଉଛି ରାଜ୍ୟସ୍ତରୀୟ ପୁରସ୍କାର। ଯେତେ ସାରା ଆୱାର୍ଡ଼ ପାଉ, ଆମେ ସବୁବେଳେ ହିଁ ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ଆୱାର୍ଡ଼ ପାଇଁ ସବୁବେଳେ ଅପେକ୍ଷା କରୁ, and this is kind for the second time I'm getting it. ତ ବହୁତ ଖୁସି ଅନୁଭବ ହେଉଛି। ଆଉ ସବୁବେଳେ ଏମିତି ଗୋଟେ ଆୱାର୍ଡ଼ ମିଳିଲେ ଆହୁରି ପ୍ରୋତ୍ସାହିତ ଫିଲ୍ ହୁଏ କି ଆହୁରି କିଛି ଭଲ କାମ କରିବା ଆଉ ଆମର କିଛି ଓଡ଼ିଆ ଗୀତରେ ଆମେ ଆଉ କିଛି ଲୋକଙ୍କୁ ଭଲ ଗୀତ ଶୁଣେଇ ପାରିବା। ଆଉ ସେଇ ପ୍ରେରଣାଟା ନିହାତି ଏଇଠୁ ନେଇକି ମୁଁ ଯାଉଛି। ଏଇ ତୃଷ୍ଣାର ହୋଲ୍ ଟିମ୍ ଆକ୍ଚୁଆଲି ବହୁତ ନିଜର, ମାନେ ଅଭିଜିତ ଦା ବହୁତ ସୁନ୍ଦର ଭାବରେ କମ୍ପୋଜ୍ କରିଥିଲେ। କୋଭିଡ଼ ଟାଇମ୍ରେ ଆମେ ଏଇ ଗୀତଟାକୁ ରେକର୍ଡ଼ କରିଥିଲୁ ଆଉ ନିର୍ମଳ ମାମୁଁ ଲେଖିଥିଲେ। ଅଭିଜିତ ଦା ବି ଏଇ ଫିଲ୍ମ ପାଇଁ ପାଇଲେ ଆୱାର୍ଡ଼। ଆଉ ମୋତେ ବହୁତ ଖୁସି ଲାଗେ କି ଅଭିଜିତ ଦାଙ୍କ ସହିତ ଏଇ ଆୱାର୍ଡ଼ଟା ପାଇବା ଯୋଗୁଁ, because ତାଙ୍କ ଯୋଗୁଁ ହିଁ ମୁଁ ନୂଆ ସାୟରୀ ଗାଇଥିଲି, my first entry to Odia industry. ଆଉ ତାଙ୍କ ଯୋଗୁଁ ହିଁ ମୁଁ ପାଇଲି। ଆଉ ସିଏ ବି ଏଇ ଆୱାର୍ଡ଼ ସେରେମନିରେ ଆୱାର୍ଡ଼ ହେଲେ, ତ ସିଏ ଆଉ ମୁଁ ମିଶିକି ପାଇଲୁ, ତ ମୋତେ ବହୁତ ଖୁସି ଲାଗୁଛି। ଏତେ କାଇଁ ତାକୁ ଖୋଜେ ମୁଁ ନିଜେ ଜାଣେ ନା, ବହୁତ ସୁନ୍ଦର ଗୀତଟି ହେଇଥିଲା, ଅଂଶୁୟାର ଆରେଞ୍ଜମେଣ୍ଟ କରିଥିଲେ। So it was an amazing experience recording it. ଗାଇଲା ବେଳେ ବି କେଉଁଠି ନା କେଉଁଠି ମୋତେ ଫିଲ୍ ହୁଏ ଯେ ଏଇ ଗୀତଟା ପାଇଁ ମିଳିବା ଦରକାର ବୋଲି। ଆଉ ମୋତେ ଲାଗୁଛି କି ବହୁତ ସୁନ୍ଦର ଗୀତଟିଏ ପାଇଁ ମୁଁ ପାଇଲି। ଜୀବନ ସାଗର ପାଇଁ ଏଇଟା ଗୋଟେ ଅନୁଭବ ରହିବ।